ମୁଁ ପଡ଼ିଛି 20 ବର୍ଷ ହେଲା ଭିନ୍ନକ୍ଷମ। ମୋ ସ୍ୱାମୀଟି ପଡ଼ିଛି 5 ବର୍ଷ ହେଲା, ସିଏ ପଙ୍ଗୁ। ହଜାରେ ହଜାରେ 2000 ଭତ୍ତା ପଇସା। ଖୁସି ସେଇ ଖୁସି ବାସ ନେଇ ଦୁଃଖକୁ ନେଇ ଖୁସି ବାସ କରି ଚଳୁଛି, ଆଉ କ'ଣ କରିମି ଆଉ।
ଆଶାବାଡ଼ି ମୋ ଜୀବନ ବଞ୍ଚାଇଛି। 20 ବର୍ଷ ଧରି ଏହି ଆଶାବାଡ଼ି ମୋତେ ସାହାରା ଦେଇଛି। ଦୁଇ ଦୁଇଟି ଜୀବନ ବଞ୍ଚାଇବାକୁ କରୁଛି ମୋ ଜୀବନ ସହ ସଂଘର୍ଷ। ସ୍ୱାମୀ ୫ ବର୍ଷ ହେଲା ପଙ୍ଗୁ, କିଡନି ରୋଗରେ ପୀଡ଼ିତ ହୋଇ ପାରାଲିସରେ ଶଯ୍ୟାଶାୟୀ। ଦୁଇ ଜଣଙ୍କୁ ମାନସିକ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି ମାତ୍ର ୧୦୦୦ ଟଙ୍କା, ଚାଉଳ ୧୦ କେଜି। ଦୁଃଖ କିଏ ଶୁଣିବ? ଅସହାୟ ଅବସ୍ଥାରେ ସରକାରଙ୍କ ନିକଟରେ ଗୁହାରୀ କରୁଛନ୍ତି, ଭତ୍ତା ଟଙ୍କା ଟିକିଏ ବଢ଼ିଯାଆନ୍ତା କି? ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓରାସାହି ପଞ୍ଚାୟତ ତେନ୍ତୁଳିପଦା ଗାଁର ୬୫ ବର୍ଷୀୟା ବୈଦେହୀ ସୁତାର ଓ ୭୫ ବର୍ଷୀୟ ବାବାଜୀ ସୁତାର। ବୈଦେହୀ ନିଜେ ଭିନ୍ନକ୍ଷମ, ଆଶାବାଡ଼ି ଧରି ଜୀବନ ଜିଉଛନ୍ତି। ସ୍ୱାମୀଙ୍କ ଦେହ ଖରାପ ଏବେ ତାଙ୍କୁ ଅସହାୟ କରିଦେଇଛି। ଭାଗ୍ୟର ବିଡ଼ମ୍ବନା ଆଜି ତାଙ୍କ କାନ୍ଧରେ ଲଦି ଦେଇଛି ବୋଝର ପାହାଡ଼। ଯାହାକୁ ଭରସା କରି ୨୦ ବର୍ଷ ହେବ ଚାଲି ଆସୁଥିଲେ, ଆଜି ସିଏ ଅସହାୟ। ସ୍ୱାମୀ ବାବାଜୀ ସୁତାରଙ୍କୁ କିଡନୀ ରୋଗ ହେଲା। ରୋଗ ଭଲ ହେଉ ହେଉ ମାଡ଼ି ବସିଲା ପକ୍ଷାଘାତ। ଆଉ ସେବେଠାରୁ ଏମିତି ଘର ଭିତରେ ପଡ଼ି ରହୁଛନ୍ତି ବାବାଜୀ। କିନ୍ତୁ ଦୁହେଁ ଦୁହିଁଙ୍କ ହାତ ଛାଡ଼ି ନାହାନ୍ତି। ଏ ଘରର ଅବସ୍ଥା ତ ନ କହିବା ଭଲ। ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର, ତାହା ସ୍ପଷ୍ଟ ଦେଖାଯାଉଛି। ଆଉ ଏ ଭଙ୍ଗା ଦଦରା ଘର ତଳେ ମୁଣ୍ଡ ଗୁଞ୍ଜିଛନ୍ତି ଏ ଦୁଇ ପ୍ରାଣୀ। ଅଭାବ ଅନଟନ, ଜୀବନ ସଂଗ୍ରାମ ମଧ୍ୟରେ ଜୁଝି ହୋଇ ପଡ଼ିଛନ୍ତି ବୃଦ୍ଧା ଦମ୍ପତି। ତଥାପି ହାର ମାନି ନାହାନ୍ତି।
ମୁଁ ପଡ଼ିଛି 20 ବର୍ଷ ହେଲା ଭିନ୍ନକ୍ଷମ। ମୋ ସ୍ୱାମୀଟି ପଡ଼ିଛି 5 ବର୍ଷ ହେଲା, ସିଏ ପଙ୍ଗୁ। ହଜାରେ ହଜାରେ 2000 ଭତ୍ତା ପଇସା। ଖୁସି ସେଇ ଖୁସି ବାସ ନେଇ ଦୁଃଖକୁ ନେଇ ଖୁସି ବାସ କରି ଚଳୁଛି, ଆଉ କ'ଣ କରିମି ଆଉ।
ହଜାର ହଜାର 2000 ଟଙ୍କା ମିଳୁଛି, ଖାଇବା ପିଇବାକୁ ପାଉନୁ, ବହୁତ ଅସୁବିଧା। ଯାହା ଚାଉଳ ଗଣ୍ଡା ମିଳୁଛି ସେଇଥିରେ ଆମେ ଚଳୁଛୁ। କେମିତି ଚଳିବୁ ସେତିକି ମୁଁ କାନ୍ଦୁଛି ସଦାବେଳେ, କେହି ଶୁଣୁନାହାନ୍ତି। କେମିତି ପେଟ ପୁରିବ? ଗୋଟିଏ ଲୋକ ଚଳୁନି, 1000 ଟଙ୍କାରେ କେମିତି ଚଳିବ? 1000 ଲେଖା 2000 ମିଳୁଛି ଦୁଇଟା ଲୋକଙ୍କୁ। 5 ବର୍ଷ ହେଲା ମୁଁ ବିଛଣାରେ ଶୋଇଛି। ଆଉ ମୋ ସ୍ତ୍ରୀ ତ ବିକଳାଙ୍ଗ ଅବସ୍ଥା, ଚାଲିପାରୁନାହିଁ। ମୁଁ ହେଇ ପଙ୍ଗୁ ବଇଛି, ଡାହାଣ ହାତ ହେଇ ପଙ୍ଗୁ। ଆଉ କ'ଣ କରିମି? ଖାଇ ପିଇ ବି ପାରୁନାହିଁ।
ବୟସ ସିନା ଥକିଗଲାଣି, ହେଲେ ଦୁହିଁଙ୍କ ଭିତରେ ପ୍ରେମ ଆଜି ବି ସତେଜ ଅଛି। ଅକ୍ଷମତା ତାଙ୍କ ପ୍ରେମ ଆଗରେ ସତେ ଯେମିତି ହାର ମାନିଛି। ପୁଅଟିଏ ଅଛି ସତ, କିନ୍ତୁ ମନ ହେଲେ ବାପା ମାଙ୍କୁ ପଚାରୁଛି, ନହେଲେ ନାହିଁ। ସରକାର ଟିକେ ସେମାନଙ୍କ ଦୁଃଖ ବୁଝିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
କିନ୍ତୁ ଆଙ୍କର ଏତେ ଦୟନୀୟ ଅବସ୍ଥା, 20 ବର୍ଷ ହେଲା ତା ସ୍ତ୍ରୀଟି, ସେ ବାବାଜୀ ସୁତାରର ସ୍ତ୍ରୀଟି, ସେ ମାନେ ଭିନ୍ନକ୍ଷମ ହେଇକି ପଡ଼ିଛି, ମାନେ ଯେଉଁ ବିଛଣାରେ ପଡ଼ିଛି। ଆଉ ଏମାନେ ଜଣେ ରୋଷେଇ କରିବା, କେଉଁଠି ଗୋଟେ ପାଣି ଆଣିବା ଆଙ୍କ ପାଖେ ସମ୍ଭବ ନୁହଁ। କିନ୍ତୁ ତା ସ୍ୱାମୀ ହେଉଛି ଯେ ବାବାଜୀ ସୁତାର, ସିଏ 5-6 ବର୍ଷ ହେଇଗଲା, ସିଏ ବର୍ତ୍ତମାନ ରୋଗ ଶଯ୍ୟାରେ ବିଛଣାରେ ପଡ଼ିକି ରହିଛି। ସିଏ ତ 20 ବର୍ଷ ହେଲା ସେ ମାନେ ଏଇଭଳିଆ ଆଶାବାଡ଼ି ଧରିକି ସେ ମାନେ ଚାଲିଛନ୍ତି। ଆଉ ସ୍ୱାମୀଟି ମାନେ 5 ବର୍ଷ ହେଲା ସେ ତା ରୋଗ ଶଯ୍ୟାରେ, କିନ୍ତୁ ବହୁତ କଷ୍ଟରେ ମାନେ ଚାଲିକି ଏଇଠୁ ଯିବା, ମାନେ ଖଣ୍ଡେ ବାଟ ଯିବା ତା ପାଇଁ ସମ୍ଭବ ନୁହଁ।
ସେ ଅକର୍ମଣ୍ୟ କ'ଣ ଆଶାବାଡ଼ି ଧରିଲେ ଚାଲିବ, ମଝିରେ ମଝିରେ ବି ତା ଗୋଡ଼ ହାତ ଫୁଲୁଛି, ସିଏ ବି ଚାଲିପାରୁନି, ସିଏ ବି ଘୁଷୁରି ଘୁଷୁରି ଚାଲୁଛି। ଆଶାବାଡ଼ି ସାହାଯ୍ୟରେ କିଛି ବାଟ ଚାଲୁଛି। ସେଇ ତ ଭତ୍ତା ଯାହା ହେଉଛି ହଜାର ହଜାର ମିଳୁଛି, ଚାଉଳ ଯାହା ସେ ରାସନ କାର୍ଡ଼ରେ ଚାଉଳ ଗଣ୍ଡିଏ ମିଳୁଛି। ଯାହା କେମିତି ଚଳିବ ଆଜିକାଲି ଯୁଗରେ କୌଣସି ପ୍ରକାର ସମ୍ଭବ ନୁହେଁ। କାହିଁକିନା ସାଧାରଣତଃ ଜଣେ ଲୋକ ଆପାତତଃ 1000 ଟଙ୍କାରେ ଚଳିବା ମୁସ୍କିଲ ହେଇଯିବ। ତାପରେ ଏପଟେ ମେଡ଼ିକାଲ ଖର୍ଚ୍ଚ ଅଛି। ଗାଁରେ ଯେତେବେଳେ ଘର କରୁଛୁ ଦୁଃଖ ତ ନିଶ୍ଚିତ ଲାଗିବ। ଆଉ କ'ଣ କରିବା, ତାଙ୍କ ଆମ ପାଖରେ କ'ଣ ଅଛି ଯେ ଆମେ ତାକୁ ସାହାଯ୍ୟ କରିପାରିବୁ? ସାହାଯ୍ୟ ଦେଲେ ବି କେତେ ବି ଦେଇପାରିବୁ।
ଓଳିଏ ଖାଇଲେ ଦୁଇ ଓଳି ଓପାସ ରହୁଛନ୍ତି। ଗାଁ ଲୋକ ସ୍ୱଳ୍ପ କିଛି ଟଙ୍କା ଖର୍ଚ୍ଚ କରି ଆଜବେଷ୍ଟ ଘର ଖଣ୍ଡିଏ କରିଦେଇଛନ୍ତି। ସେଇଠି ଏମାନେ ମୁଣ୍ଡ ଗୁଞ୍ଜୁଛନ୍ତି। ସରକାରୀ ସ୍ତରରେ ଯାହା ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ। ଏତେ ଦୟନୀୟ ସ୍ଥିତିରେ କେମିତି ଚଳିବେ ଏ ବୃଦ୍ଧ ଦମ୍ପତି? ସରକାର ଯଦି ସେମାନଙ୍କ କଷ୍ଟ ବୁଝି ମାସିକ 3500 ଟଙ୍କା ଭତ୍ତା ବୃଦ୍ଧି କରନ୍ତେ ଆଉ ଆବାସ ଯୋଜନାରେ ଭଲ ଘର ଖଣ୍ଡିଏ ଦିଅନ୍ତେ, ତାହେଲେ ନିଶ୍ଚୟ ଏ ଦମ୍ପତି ଶେଷ ସମୟରେ ଟିକେ ଶାନ୍ତିରେ ନିଶ୍ୱାସ ମାରନ୍ତେ ବୋଲି ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।